ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ଗନ୍ଧମାର୍ଦ୍ଦନ ପୀଠ ହରିଶଙ୍କରଠାରେ ହଜାର ହଜାର ଭକ୍ତମାନଙ୍କର ସମାବେଶ ଦେଖିବାକୁ ମିଳିଥିଲା। କିନ୍ତୁ କରୋନା କଟକଣାକୁ ଆଖି ଆଗରେ ରଖି ମନ୍ଦିର ପୀଠ ବନ୍ଦ ରହିଥିଲା। ମନ୍ଦିର ପରିବେଶ ଖାଲି ଖାଲି ଖାଁ ଖାଁ ଲାଗୁଥିଲା। ହରିଶଙ୍କର ମୁଖ୍ୟ ଫାଟକ ବନ୍ଦ ରହିଥିଲେ ମଧ୍ୟ ଭକ୍ତମାନଙ୍କ ମନରେ ତୀବ୍ର ଅସନ୍ତୋଷ ଦେଖାଦେଇଥିଲା। କିଛି ଦିନ ଆଗରୁ ମନ୍ଦିର ଖୋଲାଥିବାରୁ ଭକ୍ତମାନଙ୍କର ଆନନ୍ଦ କହିଲେ ନ ସରେ। କିନ୍ତୁ କରୋନା କଟକଣା ଯୋଗୁଁ ମନ୍ଦିର ଭିତରେ ବିନା ଭକ୍ତରେ ଆଜି ମହାଶିବରାତ୍ରି ଜାଗର ଯାତ୍ରା ପଡୁଥିବାରୁ ମନ୍ଦିର ସେବାୟତ ବିନା ଭକ୍ତଙ୍କ ଅନୁପସ୍ଥିତିରେ ପୂଜା ଅର୍ଚ୍ଚନା କରିଥିଲେ। କାରଣ ଗତବର୍ଷ ମାର୍ଚ୍ଚ ମାସ ମଧ୍ୟରୁ ଲକଡାଉନ ଥିବାରୁ ବିନା ଭକ୍ତରେ ମନ୍ଦିରରେ ପୂଜାପାଠ ହୋଇଆସୁଥିଲା। ହରିଶଙ୍କର ସେଲାପଥରରେ ହଜାର ହଜାର ଭକ୍ତମାନଙ୍କର ସ୍ନାନ କରୁଥିବାର ଦେଖିବାକୁ ମିଳିଥିଲା। ସୁରକ୍ଷା ଦାୟିତ୍ୱରେ ଖପ୍ରାଖୋଲ ପୋଲିସ ଓ ହରିଶଙ୍କର ଫାଣ୍ଡି ଅଧିକାରୀ ଉପସ୍ଥିତ ଥିଲେ। ଦୋକାନ ବଜାର ମଧ୍ୟ ଖୋଲା ରହିଥିଲା। ଦୂରଦୂରାନ୍ତରୁ ହଜାର ହଜାର ଭକ୍ତମାନଙ୍କ ଆଗମନ ଦେଖିବାକୁ ମିଳିଥିଲା। ବଲାଙ୍ଗୀର ଜିଲ୍ଲାରେ ଜିଲ୍ଲା ସାରା ମନ୍ଦିରରେ ଖାଲି ଖାଲି ଲାଗୁଥିଲା। ବଲାଙ୍ଗୀର ଜିଲ୍ଲାରୁ ବସନ୍ତ ମେହେରଙ୍କ ସହ ଅନ୍ତର୍ୟାମୀ ସାହୁଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।